ଭାରତ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଯାଉଛି ଚୀନ। ସୀମାକୁ ଗଲେ ଅଧିକରୁ ଅଧିକ ଯବାନ, ବିପୁଳ ଯୁଦ୍ଧାସ୍ତ୍ର ପରିବହନ କଲା ଚୀନ। ନେପାଳ ଭୁଟାନ ସୀମାରେ ସୁରକ୍ଷା ବଢ଼ିଲା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ରହିଛି ଭାରତ ଆଉ ଚାଇନା ସୀମାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପୂର୍ବ ଲଦାଖର ପୋଙ୍ଗୋଙ୍ଗ ହ୍ରଦ ନିକଟରେ ଚୀନ ସେନା 2 ଦିନର ବ୍ୟବଧାନରେ ଦୁଇଥର ଅତିକ୍ରମଣ ଉଦ୍ୟମ କରିଛି। ଦୁଇଥର ଉଦ୍ୟମକୁ ଭାରତ ବୀର ଯବାନମାନେ ପଣ୍ଡ କରିଦେଇଛନ୍ତି। କିନ୍ତୁ ଚୀନ ସେନାର ଏଭଳି ବଦମାସି ଯୋଗୁଁ ସୀମାରେ ଉତ୍ତେଜନା ଜାରି ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ସୀମାରେ ଅଧିକ ସେନା ମୁତୟନ କରିବା ସହିତ ବିପୁଳ ପରିମାଣର ଭାରୀ ଯୁଦ୍ଧାସ୍ତ୍ର ପ୍ରେରଣ କରିଛି। ଦୁଇ ଦେଶର ସୈନିକମାନେ ପୂର୍ଣ୍ଣ ପ୍ରସ୍ତୁତି ସହ ପୂର୍ବ ଲଦାଖରେ ପରସ୍ପରର ଗୁଳିଭେଦ ସୀମା ଭିତରେ ପହଞ୍ଚିଯିବା ଘଟଣା ହିଁ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ପୂର୍ବରୁ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟ ସାମରିକ ସ୍ତରୀୟ ଓ କୂଟନୈତିକ ଆଲୋଚନା ଅନୁଯାୟୀ ପୋଙ୍ଗୋଙ୍ଗ ହ୍ରଦ ନିକଟରେ ଏକ ନିର୍ଦ୍ଦିଷ୍ଟ ଇଲାକାକୁ ଉଭୟ ପକ୍ଷ ନିରପେକ୍ଷ ଅଞ୍ଚଳ ଭାବେ ବିବେଚନା କରିବାକୁ ସହମତ ହୋଇଥିଲେ। ଗତ ମେ ମାସରେ ସଂଗଠିତ ମୁହାଁମୁହିଁ ସ୍ଥିତି ପାଇଁ ପୋଙ୍ଗୋଙ୍ଗ ହ୍ରଦର ଉତ୍ତର ଉପକୂଳ ହିଁ ବିବାଦର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏଯାଏଁ ଏହାର ଦକ୍ଷିଣ ଉପକୂଳ ବିବାଦଶୂନ୍ୟ ଅଞ୍ଚଳ ହୋଇ ରହିଥିଲା। ଅପରପକ୍ଷରେ ଗତ ମେ ମାସରୁ ଏହାର ଉତ୍ତର ଉପକୂଳରେ ଫିଙ୍ଗର ପଏଣ୍ଟ 4ରୁ ଫିଙ୍ଗର ପଏଣ୍ଟ 8 ଯାଏ ଦୀର୍ଘ 8 କିଲୋମିଟର ଅଞ୍ଚଳ ଚୀନ ସେନା ଦଖଲରେ ରହିଥିବା ବେଳେ ଦକ୍ଷିଣ ଉପକୂଳ ନିକଟ ଉଚ୍ଚତମ ପାର୍ବତ୍ୟ ଅଞ୍ଚଳରେ ଭାରତୀୟ ସେନା ନିଜର ସ୍ଥିତି ସୁଦୃଢ଼ କରି ରଖିଛି। ତେବେ ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ଚୀନ ସେନା ଗତ 29 ତାରିଖ ମଧ୍ୟରାତ୍ରି ଏବଂ 31 ତାରିଖରେ ଏପରି ଦୁଇ ଦୁଇ ଥର ଅତିକ୍ରମଣ ଉଦ୍ୟମ କରିଥିଲେ। ମାତ୍ର ଅପେକ୍ଷାକୃତ ସୁବିଧାଜନକ ସ୍ଥିତିରେ ଥିବା ଭାରତୀୟ ଯବାନମାନେ ଚୀନ ସେନାର ଅତିକ୍ରମଣ ଉଦ୍ୟମକୁ ପଣ୍ଡ କରିଦେଇଥିଲେ। ତେବେ ଏଥିସହିତ ଆଗରୁ ଅନଧିକୃତ ଥିବା ବ୍ଲାକ୍ ଟପ୍ ନାମକ ଅନ୍ୟ ଏକ ଉଚ୍ଚ ସ୍ଥାନକୁ ଭାରତୀୟ ଯବାନମାନେ ମଧ୍ୟ ଅକ୍ତିଆର କରିନେଇଛନ୍ତି। ଏଥିସହିତ ଉଭୟ ସେନା ସମ୍ମୁଖ ଭାଗରେ ଟ୍ୟାଙ୍କ, ଟ୍ୟାଙ୍କ ଭେଦୀ କ୍ଷେପଣାସ୍ତ୍ର ପରି ଭାରୀ ଯୁଦ୍ଧାସ୍ତ୍ର ଠୁଳ କରି ରଖିଛନ୍ତି। ପୂର୍ବ ଲଦାଖରେ ପୋଙ୍ଗୋଙ୍ଗ ହ୍ରଦ ଇଲାକାରେ ଚୀନ ସେନାର ଅତିକ୍ରମଣ ଉଦ୍ୟମ ପଣ୍ଡ ପରେ ସେଠାରେ ଦେଖାଦେଇଥିବା ଉତ୍ତେଜନାମୂଳକ ପରିସ୍ଥିତି ପରିପ୍ରେକ୍ଷୀରେ ଭାରତ ଏହାର ଚୀନ ସମେତ ନେପାଳ ଓ ଭୁଟାନ ସଂଲଗ୍ନ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛି। ସୀମା ସୁରକ୍ଷା କରୁଥିବା ଯବାନମାନଙ୍କୁ ଅଧିକ ସତର୍କ ରହିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ଚୁସୁଲ ମୋଲ୍ଡୋରେ ବୁଧବାର ଦ୍ୱିପାକ୍ଷିକ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। ଏଣେ ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଲଦାଖ ଓ ସିକ୍କିମ ସୀମାରେ ଅଧିକ ସଂଖ୍ୟକ ଆଇଟିବିପି ଯବାନଙ୍କୁ ମୁତୟନ କରାଯାଇଛି। ତେବେ ସେହିପରି ନେପାଳ ଓ ଭୁଟାନ ସୀମାରେ ସଶସ୍ତ୍ର ସୀମା ବଳ ମାନେ ଏସ୍ଏସ୍ବିକୁ କଡ଼ା ପହରା ଦେବା ପାଇଁ କୁହାଯାଇଛି। ସେହିପରି ବାୟୁସେନାକୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିୟନ୍ତ୍ରଣ ରେଖା ନିକଟରେ ବିଭିନ୍ନ ସମୟରେ ହେଉଥିବା ଉତ୍ତେଜନା ପାଇଁ ଭାରତ ହିଁ ଦାୟୀ ବୋଲି ବୁଧବାର ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ହୁଆ ଚୁନୟିଙ୍ଗ ଅଭିଯୋଗ କରିଛନ୍ତି। ତେବେ ପୂର୍ବ ଲଦାଖର ପୋଙ୍ଗୋଙ୍ଗ ହ୍ରଦ ଦକ୍ଷିଣ ଉପକୂଳରେ ଚୀନ ସେନାମାନେ କରିଥିବା ସଦ୍ୟ ଅତିକ୍ରମଣ ଉଦ୍ୟମ କେବଳ ଭାରତକୁ ଉସ୍କାଇବା ପାଇଁ ଉଦ୍ଦିଷ୍ଟ ବୋଲି ଆମେରିକାର ଗୁଇନ୍ଦା ବିଭାଗ ଅନୁଧ୍ୟାନ କରି କହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବଢୁଛି ଯୁଦ୍ଧ ଆଶଙ୍କା, ସୀମାକୁ ଗଲେ ଅଧିକରୁ ଅଧିକ ଯବାନ, ବିପୁଳ ଯୁଦ୍ଧାସ୍ତ୍ର ପରିବହନ ସହ ସଶସ୍ତ୍ର ବାହିନୀ ସମ୍ପୂର୍ଣ୍ଣ ଭାବେ ତେୟାର ହୋଇ ରହିଛନ୍ତି। ଏବଂ ଆଗକୁ କ'ଣ ରହିବ ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।